ମହାଭାରତର ଯୁଦ୍ଧର କାହାଣୀ କିଏ ବା ନ ଜାଣେ? ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଆଉ ଶୁଣିଛନ୍ତି। ଯଦି ମହାନ ଯୋଦ୍ଧାଙ୍କ କଥା ଆମେ କହିବା, ଜଣଙ୍କ ନାମ ଆମ ଆଖି ଆଗକୁ ଆସେ, ସେ ହେଉଛନ୍ତି ଦାନବୀର କର୍ଣ୍ଣ। ଆଜି ମୁଁ ସେଇ ଦାନବୀର କର୍ଣ୍ଣଙ୍କ କଥା କହିବି। ଆଜ୍ଞା, କର୍ଣ୍ଣ କିଏ ଥିଲେ? କର୍ଣ୍ଣ ହେଉଛନ୍ତି ସେ ଯାହାଙ୍କୁ ସ୍ୱୟଂ ଇନ୍ଦ୍ରଦେବ ତାଙ୍କର କବଚ କୁଣ୍ଡଳ ମାଗିଥିଲେ। ଆଉ କର୍ଣ୍ଣ ହେଉଛନ୍ତି ସେ ଯାହାଙ୍କ କଥା ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ହେ ଅର୍ଜୁନ, ଯଦି କର୍ଣ୍ଣ ଚାହିଁବେ ତାହେଲେ ସେ ଏକାକୀ ସମ୍ପୂର୍ଣ୍ଣ ପାଣ୍ଡବ ସେନାର ବିଧ୍ୱଂସ କରିପାରିବେ। ଆମେ ସେଇ କର୍ଣ୍ଣଙ୍କ କଥା କହୁଛୁ ଯାହାକୁ ଅର୍ଜୁନଙ୍କ ଶର ଲାଗିଲା ପରେ ମଧ୍ୟ ତାଙ୍କର ମୃତ୍ୟୁ ହେଇନଥିଲା, କାରଣ ତାଙ୍କର ରକ୍ଷା ସ୍ୱୟଂ ଧର୍ମରାଜ କରୁଥିଲେ। ଆମେ ସେହି କର୍ଣ୍ଣଙ୍କ କଥା କହୁଛୁ ଯାହାଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କର ଜୀବନରେ ଅର୍ଜିତ ସମସ୍ତ ପୁଣ୍ୟକୁ ଦାନରେ ମାଗିଥିଲେ। ଆଉ କର୍ଣ୍ଣ ହେଉଛନ୍ତି ସିଏ ଯିଏ ମୃତ୍ୟୁ ଶଯ୍ୟାରେ ଥାଇ ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ନିଜର ଜୀବନର ସମସ୍ତ ପୁଣ୍ୟକୁ ଦାନ କରିଦେଇଥିଲେ। ସେଥିପାଇଁ ଭଗବାନ କହିଛନ୍ତି, ଜଣେ ମଣିଷ ଜାତି ନୁହେଁ, ଧର୍ମ ନୁହେଁ, ନିଜ କର୍ମ ଦ୍ୱାରା ନିଜ ଭାଗ୍ୟ ପରିବର୍ତ୍ତନ କରିପାରିବ। ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ। ଆମ ଚ୍ୟାନେଲ୍ ଜେପିଏସ୍ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବାକୁ ମୋର ଅନୁରୋଧ ରହିଲା। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମହାଭାରତର କାହାଣୀରେ ଅନେକ ମହାନ ଚରିତ୍ରଙ୍କର ଉଲ୍ଲେଖ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଦାନବୀର କର୍ଣ୍ଣ। ଶ୍ରୀକୃଷ୍ଣ ସର୍ବଦା କର୍ଣ୍ଣଙ୍କ ଉଦାରତାକୁ ପ୍ରଶଂସା କରୁଥିଲେ। ଏଥିସହିତ ଅର୍ଜୁନ ଏବଂ ଯୁଧିଷ୍ଠିର ମଧ୍ୟ ଦାନ କରୁଥିଲେ, କିନ୍ତୁ ଶ୍ରୀକୃଷ୍ଣ ସେମାନଙ୍କୁ କେବେ ପ୍ରଶଂସା କରିନଥିଲେ। ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହାର କାରଣ ପଚାରିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସମୟ ଆସିଲେ ସେ ପ୍ରମାଣ କରିଦେବେ ଯେ ସର୍ବଶ୍ରେଷ୍ଠ ଦାତା ହେଉଛନ୍ତି ସୂର୍ଯ୍ୟପୁତ୍ର କର୍ଣ୍ଣ। କିଛି ଦିନ ପରେ ଜଣେ ବ୍ରାହ୍ମଣ ଅର୍ଜୁନଙ୍କ ପ୍ରାସାଦକୁ ଆସିଥିଲେ। ସେ କହିଲେ ଯେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଶବଦାହ କରିବା ପାଇଁ ତାଙ୍କୁ ଚନ୍ଦନ କାଠର ଆବଶ୍ୟକତା ଅଛି। ବ୍ରାହ୍ମଣ ଅର୍ଜୁନଙ୍କୁ ଚନ୍ଦନ କାଠ ମାଗିଥିଲେ। ରାଜକୋଷରୁ ଚନ୍ଦନ କାଠର ବ୍ୟବସ୍ଥା କରିବାକୁ ଅର୍ଜୁନ ତାଙ୍କ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଦିନ ରାଜକୋଷରେ କିମ୍ବା ସମଗ୍ର ରାଜ୍ୟରେ ଚନ୍ଦନ କାଠ ମିଳିଲା ନାହିଁ। ଅର୍ଜୁନ ବ୍ରାହ୍ମଣଙ୍କୁ କହିଲେ, ଦୟାକରି ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ ପାଇଁ ଚନ୍ଦନ କାଠର ବ୍ୟବସ୍ଥା କରିପାରିଲି ନାହିଁ। ଏହି ଘଟଣାକୁ ଶ୍ରୀକୃଷ୍ଣ ଦେଖୁଥିଲେ। ସେ ବ୍ରାହ୍ମଣଙ୍କୁ କହିଲେ, ତୁମେ ନିଶ୍ଚିତ ଭାବରେ ଗୋଟିଏ ସ୍ଥାନରେ ଚନ୍ଦନ କାଠ ପାଇପାରିବ, ତୁମେ ମୋ ସହିତ ଆସ। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ସାଙ୍ଗରେ ନେଇଥିଲେ। ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜକୁ ବ୍ରାହ୍ମଣ ରୂପରେ ଛଦ୍ମବେଶ କରି ସେହି ବ୍ରାହ୍ମଣଙ୍କ ସହ କର୍ଣ୍ଣଙ୍କ ପ୍ରାସାଦକୁ ଗଲେ। ସେଠାରେ ବ୍ରାହ୍ମଣ କର୍ଣ୍ଣଙ୍କ ଠାରୁ ଦାନ ରୂପରେ ଚନ୍ଦନ କାଠ ମାଗିଥିଲେ। କର୍ଣ୍ଣ ମନ୍ତ୍ରୀକୁ ଚନ୍ଦନ କାଠ ବ୍ୟବସ୍ଥା କରିବାକୁ କହିଥିଲେ। କିଛି ସମୟ ପରେ କର୍ଣ୍ଣଙ୍କ ମନ୍ତ୍ରୀ କହିଲେ ଯେ ସମଗ୍ର ରାଜ୍ୟରେ ଚନ୍ଦନ କାଠ ମିଳୁନାହିଁ। ଏହାପରେ କର୍ଣ୍ଣ ତାଙ୍କ ମନ୍ତ୍ରୀକୁ ତାଙ୍କ ରାଜପ୍ରାସାଦରେ ଥିବା ଚନ୍ଦନ ସ୍ତମ୍ଭ ଭାଙ୍ଗି ବ୍ରାହ୍ମଣକୁ ଦାନ କରିବାକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀ ମଧ୍ୟ ତାହା କରିଥିଲେ। ବ୍ରାହ୍ମଣ ଚନ୍ଦନ କାଠ ନେଇ ତାଙ୍କ ପତ୍ନୀଙ୍କ ଶବଦାହ କରିବାକୁ ଯାଇଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଦେଖ, ତୁମର ରାଜପ୍ରାସାଦର ସ୍ତମ୍ଭ ମଧ୍ୟ ଚନ୍ଦନରେ ତିଆରି ହୋଇଛି, କିନ୍ତୁ ତୁମେ ବ୍ରାହ୍ମଣକୁ ନିରାଶ କରିଛ। ଏଥିସହିତ କର୍ଣ୍ଣ ପୁଣି ଥରେ ନିଜର ଉଦାରତାର ପରିଚୟ ଦେଇଛନ୍ତି। ମହାଭାରତର ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଦାନ ସମୃଦ୍ଧ ପରିସ୍ଥିତିରେ କରାଯାଏ ନାହିଁ, କିନ୍ତୁ ପ୍ରକୃତ ଦାନ ହେଉଛି ସେଇଆ ଯାହା ଦାରିଦ୍ର୍ୟରେ ମଧ୍ୟ କରାଯାଇପାରିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ମତାମତ ଦେବେ। ଆପଣଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।